କରିଥିଲୁ ଆଗରୁ ଗୋଟେ ଥର ଦିଘା ଯିବା ପାଇଁ, ତ କୌଣସି କାରଣରୁ ସେ କ୍ୟାନସଲ୍ ହେଇଯାଇଥିଲା। ଆଜି ଭାବୁଛି ଫ୍ୟାମିଲିକୁ ନେଇକି ଦିଘା ବୁଲିବା ପାଇଁ। କହୁଛି ମାମା ଧରିପାରିବେନି, ମାମା ଉପରେ ଭରସା ନାହିଁ ତାର। ତ ଫାଇନାଲି ଆସି ପହଞ୍ଚିଗଲୁ ଆମେ ଦିଘାରେ। ତ ଏମିତି କିଛି ଅଛି ରୁମ୍। ବାଟରେ ବର୍ଷା ହେଇଥିଲା, ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଛି, ତ ବାହାର କରି ଶୁଖା ହେଇଛି। ତ କ'ଣ କହୁଛି ଝିଅ, କହିଦିଅ ଟିକେ, କ'ଣ କେତେ ଖୁସି ଅଛ? କୁଆଡ଼େ ଯିବା? ନାକ ତଳକୁ। ତ ଝିଅ ତ ପୁରା ଖୁସି ଅଛି। ତ ଏବେ ଯିବା ଦେଖିବା ସି ବିଚ୍ ସନ୍ଧ୍ୟାବେଳେ କ'ଣ କେମିତି ଅଛି, ଚାଲନ୍ତୁ ଯାଇକି ଦେଖିବା। କ'ଣ ଝିଅ? ଆଉ ଥରେ ଝିଅ, ଝିଅ ତାର ପୁରା ଖୁସି ଅଛି।
ଟ୍ରେନ୍ ହେଇଛି ନା କ'ଣ? ଦିଲ୍ଲୀ ଭଳିଆ ପୁରା ହେଇଛି, ଦିଲ୍ଲୀ ଭଳିଆ। ଫଟୋ ଉଠାଅ। କୋଉଠି ବାହାରିଲେ? ହଁ, ଆସିଲେ ନା।
ଗାଧେଇ ସାର, ତାପରେ ଫଟୋ ବୁଲି ସାର ଟିକେ, ତାପରେ ଗାଧେଇ ଫଟୋ ଉଠେଇବୁ, ଅଛି ଆଉ ଗାଧୋ।
ଏଟା ଶୁଖୁଆ, ଶୁଖୁଆ ନା ମାଛ?
ମାଛ ସେ ହଳଦୀ ଲୁଣ ଦେଇକି ରଖିଛନ୍ତି, କହିଲେ ଛାଣିକି ଦେବେ। ଏ ସନ୍ଧ୍ୟାବେଳେ ମାଛ ଧରା ହେଇଯାଉଛି। ଫାଇନାଲି ରୁମ୍ରୁ ଚେକ୍ ଆଉଟ୍ ହେଇଯାଇଛି। ତ ସେ ଗୋଟେ ରୁମ୍ ଦେଇଛନ୍ତି ଖାଲି ଫ୍ରେଶ୍ ହେବା ପାଇଁ। ସମୁଦ୍ରରୁ ଗାଧେଇକି ଆସିଲା ପରେ ଆମେ ଟିକେ ଫ୍ରେଶ୍ ହେଉଛୁ। ଫ୍ରେଶ୍ ହେଇକି ରୁମ୍ ତ ଏମିତି କିଛି ଅଛି ରୁମ୍ଟା, ଖାଲି ଫ୍ରେଶ୍ ହେବା ପାଇଁ। ତ କହୁଥିଲି, ମୁଁ କହୁଥିଲି ପୁଷ୍ପା ପାଣି ବୋତଲଟା ଛାଡ଼ି ଦେଇକି ଯିବା। ସେ କହିଲେ ନା, ଆମେ ପାଣି ପିଇବା, ଯାହା ଅଛି ପାଣି ବୋତଲ ନେଇଯିବା। ତ ଏବେ ବାହାରିବୁ ଜଗନ୍ନାଥ ମନ୍ଦିର ପାଇଁ। ଏବେ 1 ବାଜି, 1:15।
ଠାକୁରଙ୍କର ଟାଇମିଂ ହେଲା ସକାଳ 6ରୁ ଦିନ 1, ତାପରେ 3ଟା ବେଳେ ଖୋଲିବ, 3ଟା ରାତି 8ଟା। ଦିନ 1ରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ଥାଏ। ତାପରେ ବନ୍ଦ ଅଛି। ଠାକୁରଙ୍କ ଦର୍ଶନ କରିପାରିବେ। ତ ଦେଖିବା 3ଟା ଅପେକ୍ଷା କରୁଛୁ, କ'ଣ ଅଛି। ଯଦି ହେଲା ଦର୍ଶନ କରିକି ନହେଲେ ବାଇକ୍ରେ ଯିବୁ ମଧ୍ୟ। ବାଇକ୍ରେ ଯିବାକୁ ପଡ଼ିବ। ଗୋଟେ ବାଜିଲା, ଖାଇ ପିଇକି 6ଟା 8ଟା ପହଞ୍ଚିବୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ ବାଏ ଦିଘା। ଦିଘା ବୁଲିବା ସରିଗଲା, ଏବେ ଆମେ ବାହାରିବୁ।
Bye bye.